ଦେଶରେ ଗତ 24 ଘଣ୍ଟାରେ 92,605 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏହି ସଂଖ୍ୟା ରହିଛି 4330। ଏହା ସହିତ ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 54,00,619 ରହିଥିବା ବେଳେ ରାଜ୍ୟରେ ଏହି ସଂଖ୍ୟା ରହିଛି 1,79,880। ମୋଟ ସଂକ୍ରମଣ ତାଲିକାରେ ଦେଶରେ 8 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ମହାରାଷ୍ଟ୍ରରେ 11,88,015, ଆନ୍ଧ୍ରପ୍ରଦେଶରେ 6,17,776, ତାମିଲନାଡୁରେ 5,36,477, କର୍ଣ୍ଣାଟକରେ 5,11,346, ଉତ୍ତରପ୍ରଦେଶରେ 3,48,517, ଦିଲ୍ଲୀରେ 2,42,899, ପଶ୍ଚିମବଙ୍ଗରେ 2,21,960 ଜଣ ସଂକ୍ରମିତ ହୋଇସାରିଲେଣି। 1,79,880 ସହିତ ଅଷ୍ଟମ ସ୍ଥାନରେ ରହିଛି ଓଡ଼ିଶା। ତେଲେଙ୍ଗାନା, ବିହାର, ଗୁଜରାଟ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ପଞ୍ଜାବ ଏବଂ ଜମ୍ମୁ ଓ କାଶ୍ମୀରରେ ଓଡ଼ିଶାଠାରୁ କମ୍ ସଂକ୍ରମଣ, କିନ୍ତୁ ମୃତ୍ୟୁ ସଂଖ୍ୟା ଓଡ଼ିଶାଠାରୁ ଅଧିକ ରହିଛି। ଗତ 24 ଘଣ୍ଟାରେ ଦେଶରେ 1133 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଓଡ଼ିଶାରେ ଏ ସଂଖ୍ୟା 10। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 86,752 ଥିବାବେଳେ ଓଡ଼ିଶାରେ ଏ ସଂଖ୍ୟା ରହିଛି 701। ଦେଶରେ ମୃତ୍ୟୁହାର 1.60% ରହିଥିବା ବେଳେ ରାଜ୍ୟରେ ମୃତ୍ୟୁହାର ରହିଛି 0.38%। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟରେ ଆସାମ, ଓଡ଼ିଶା ଓ କେରଳରେ ମୃତ୍ୟୁହାର ସର୍ବନିମ୍ନ ରହିଛି। ପଞ୍ଜାବରେ 2.9, ମହାରାଷ୍ଟ୍ରରେ 2.7, ଗୁଜରାଟରେ 2.7, ଦିଲ୍ଲୀରେ 2, ପଶ୍ଚିମବଙ୍ଗ ଏବଂ ମଧ୍ୟପ୍ରଦେଶରେ 1.9, ଜମ୍ମୁ ଓ କାଶ୍ମୀରରେ 1.6, ତାମିଲନାଡୁରେ 1.6%, କର୍ଣ୍ଣାଟକରେ 1.5%, ୟୁପି 1.4%, ରାଜସ୍ଥାନ 1.2%, ହରିୟାଣା 1%, ତେଲେଙ୍ଗାନା 0.6%, ବିହାର 0.5%, କେରଳ, ଆସାମ ଓ ଓଡ଼ିଶାରେ 0.4% ରହିଛି। ଆରୋଗ୍ୟ ହାର ଦେଖିଲେ ଦେଶର 20ଟି ରାଜ୍ୟ ତୁଳନାରେ 10 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ସେହିପରି 10 ଲକ୍ଷ ଜନସଂଖ୍ୟାରେ ହେଉଥିବା ଟେଷ୍ଟିଂରେ 35 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଓଡ଼ିଶା 10 ନମ୍ବର ସ୍ଥାନରେ ରହିଛି। ଦେଶରେ ପ୍ରତି 10 ଲକ୍ଷ ଜନସଂଖ୍ୟାରେ 875 ଥିବାବେଳେ ଓଡ଼ିଶାରେ ଏ ସଂଖ୍ୟା ରହିଛି 1078। ଅର୍ଥାତ୍ ଓଡ଼ିଶାରେ ସୁସ୍ଥ ହାର କ୍ରମାଗତ ବଢ଼ି ଚାଲିଛି। ଏହା ସହିତ ଟେଷ୍ଟିଂ ବଢ଼ି ଚାଲିଥିଲେ ବି ପଜିଟିଭିଟି ହାର କମ୍ ରହୁଛି। Bureau report, Kalinga TV.